6.
ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଆଳୁ ବିକ୍ରୟ 3 କିଲୋକୁ 100 ଟଙ୍କାରେ ବିକ୍ରି। ଭୁବନେଶ୍ୱର ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଡିଲରଙ୍କୁ ଆଳୁ ପ୍ରଦାନ। ସରକାରୀ ଖୁଚୁରା ବିକ୍ରୟ କେନ୍ଦ୍ର ମାଧ୍ୟମରେ ଖାଉଟିଙ୍କୁ ସୁଲଭ ମୂଲ୍ୟରେ ବିକିବେ ଡିଲର। ସୀମା ଦେଇ ମାଡ଼ି ଆସୁଛନ୍ତି ବାଂଲାଦେଶୀ। ପୁରୀ ସମୁଦ୍ର ତଟବର୍ତ୍ତୀ ଚିଲିକା ମୁହାଣରେ ହାଇ ଆଲର୍ଟ। ଅରଖକୁଦା ମେରାଇନ୍ ଥାନାର ପାଟ୍ରୋଲିଂ। ଅନୁପ୍ରବେଶକାରୀଙ୍କୁ ଚିହ୍ନଟ ହେଲେ କାର୍ଯ୍ୟାନୁଷ୍ଠାନ। ତ୍ରିଶୁଳିଆ ପୋଲ ଉପରୁ ପୁରୁଷ ଓ ମହିଳା ଡେଇଁବା ଘଟଣାରେ ଟୁଇଷ୍ଟ। କାଲି ନଦୀକୁ ଡେଇଁ ନଥିଲେ ପୁରୁଷ ଓ ମହିଳା। ପୁରୀଘାଟ ଥାନାରେ ହାଜର ହେଲେ ଉଭୟ। ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଉଭୟଙ୍କୁ ପଠାଗଲା କଟକ ବଡ଼ ମେଡିକାଲ। ପୋଲ ଉପରୁ ମିଳିଥିଲା ଆଧାର କାର୍ଡ ଏବଂ ମୋବାଇଲ। ଗାଜା ସ୍କୁଲ ଉପରେ ଇସ୍ରାଏଲର ଜୋରଦାର ରକେଟ ମାଡ଼। ତିନୋଟି ରକେଟ ମାଡ଼ରେ 90ରୁ ଅଧିକ ଲୋକଙ୍କ ମୃତ୍ୟୁ ସୂଚନା। ପ୍ରାର୍ଥନା ପାଇଁ ଲୋକେ ଏକାଠି ହୋଇଥିବା ବେଳେ ଜୋରଦାର ଆଟାକ୍। ସେପଟେ ଇସ୍ରାଏଲର ଜବାବ, ସ୍କୁଲ ନୁହେଁ, ଏହା ଥିଲା ହମାସର କମାଣ୍ଡର ଠିକଣା। ସ୍ୱଦେଶ ଫେରିଲେ ଭାରତୀୟ ହକି ଟିମ୍। ଦିଲ୍ଲୀ ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ନାଚ ଗୀତରେ ଝୁମିଲା ପରିବେଶ। ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେଲେ ଅଧିନାୟକ। ପ୍ୟାରିସ୍ ଅଲିମ୍ପିକ୍ସରେ ବ୍ରୋଞ୍ଜ ମେଡାଲ ଜିତିଛି ଭାରତୀୟ ହକି ଟିମ୍। ମହିଳା ରେସଲର ଭିନେଶ ଫୋଗଟଙ୍କ ଆବେଦନ ଉପରେ କାସ୍ରେ ଶୁଣାଣି ଶେଷ। ଅଲିମ୍ପିକ୍ସ ଉଦ୍ଯାପନୀ ଉତ୍ସବ ପୂର୍ବରୁ ଆସିପାରେ ରାୟ। 50 କେଜି ବର୍ଗ ମହିଳା କୁସ୍ତିରେ ଯୁଗ୍ମ ରୌପ୍ୟ ପଦକ ଦିଆଯିବା ନେଇ ହୋଇଛି ଆବେଦନ। ଫାଇନାଲରୁ ଅଯୋଗ୍ୟ ଘୋଷିତ ହୋଇଥିଲେ ଭିନେଶ।